ଅସ୍ମିତା ଗୋଟେ ବି ଭଲ ଶବ୍ଦଟିଏ ନୁହଁ।
କ'ଣ ମଉସା, ପୁଣି ଆପଣ ସେଇ ପୂର୍ବ ଅବସ୍ଥାକୁ ଫେରିଲେ? ଏପର୍ଯ୍ୟନ୍ତ ଆପଣ ଠିକ୍ ଠାକ୍ ଥିଲେ। ଅସ୍ମିତା ଗୋଟେ ଭଲ ଶବ୍ଦ ନୁହେଁ ବୋଲି କେମିତି କହିଲେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଦେଖି ବୁଝି ସାରିଥିବେ କି ଆମେ କୋଉ ଟପିକ୍ ଉପରେ କଥା ହେବା ପାଇଁ ଚାହୁଁଛୁ।
ମାଳ ମାଳ ଭୁଲ ବୋଲ ଯିବି କାହିଁକି ସ୍କୁଲ?
बात तो सही है।
ତଳେ ଲେଖା ହେଇଛି ଭୁଲ।
ଆପଣ ଖାଲି ଏକୁଟିଆ ଆଶ୍ଚର୍ଯ୍ୟ ହେଉନାହାନ୍ତି, ଓଡ଼ିଶା ସାରା ଓଡ଼ିଶାବାସୀ ସମସ୍ତେ ଆଜ୍ଞା ଆଶ୍ଚର୍ଯ୍ୟଚକିତ ହେଇକି ଦେଖୁଛନ୍ତି କ'ଣ ହଉଛି, କ'ଣ ଚାଲିଛି।
ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ସ୍କୁଲରେ ପହଞ୍ଚି ଗେଟ୍ ଖୋଲି ମୁଁ ପାଇଖାନା ଆଗ ଧୋଉଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ପ୍ରାର୍ଥନା ସରିବ, ପ୍ରେଜେଣ୍ଟ ପକେଇ ତଥ୍ୟ ଦେଇକି ଗଣିବି ମୁଣ୍ଡ ପିଛା କେତେ ଅଣ୍ଡା। ମଧ୍ୟାହ୍ନ ଭୋଜନ ଭଲ ହବ ବୋଲି ହାଟରୁ କିଣିଥିବି ବାଇଗଣ, ଟମାଟୋ ଆଉ ଭଣ୍ଡା। ଦିନ ସାରା ଖାଲି ପୋଛାପୋଛି କରୁଥିବି, ଦିନ ସାରା ଖାଲି ପୋଛାପୋଛି କରୁଥିବି, କିଏ ଫେରିଥିବ ଝାଡା ଆଉ କାହାକୁ ହେଇଥିବ ଜ୍ୱର ଆଉ ଥଣ୍ଡା। ତଥାପି ଖୁସିରେ 200 ଟଙ୍କାର ପେଟ୍ରୋଲ ପୋଡ଼ି ମୋ ସ୍କୁଟିଟାକୁ ଧରି ଧାଉଁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି।
ଭାବନି ଖାଲି ଇଲେକ୍ସନରେ ଗୋଟେ ଥର ଜିତିଗଲେ, 29 ବହୁତ ଡେରି ଅଛି, ଆଉ ଲୋକ ଭୁଲିଯିବେ ନାହିଁ।
ନାଇଁ, ଏଠି ଇଲେକ୍ସନ କଥା ତ ଅଲଗା କଥା। ସେଟା ତ ଆପଣ ଯେହେତୁ ଜଣେ ପୁରୁଣା ଲୋକ, ଆପଣ ଯେହେତୁ ସେସବୁ ଉପରେ ରାଜନୀତି ଉପରେ ନଲେଜ ଅଛି, ଆପଣ ସେ ସବୁ ଜିନିଷ ଆନାଲିସିସ୍ କରି କହୁଥିବେ କ'ଣ ନାହିଁ। କିନ୍ତୁ ଗୋଟାଏ କଥା, ସେ ଇଲେକ୍ସନ କିଏ ଜିତନ୍ତୁ, କିଏ ହାରନ୍ତୁ, ଆଜି କିଏ ବି ଶାସକ ଦଳରେ ଥାଉ, ଆଜି କିଏ ବି ବିରୋଧୀ ଦଳରେ ଥାଉ, କାଲି ଯୋଉ ଆଜି ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, କାଲି ସେମାନେ ଶାସକ ଦଳକୁ ଆସିପାରନ୍ତି, କି ଯେଉଁମାନଙ୍କ ନାଁ ବି ନାହିଁ ସେମାନେ ହୁଏତ ଶାସକ ଦଳକୁ ଆସିପାରନ୍ତି। କିନ୍ତୁ ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ ନା ବିରୋଧୀଙ୍କର ଅଧିକାର ଅଛି, ନା ଶାସକ ଦଳର ଅଛି, ନା ଜନସାଧାରଣଙ୍କର ଅଛି, ନା କାହାର ଅଛି।
बात तो सही है।
ପିଲାଙ୍କ ଭବିଷ୍ୟତ ନେଇକିରି ଯୋଉ ମାନେ ହଲେଇ ଦଉଛି ପିଲାଙ୍କ ଭବିଷ୍ୟତଟା, ସେଇଟାକୁ ଆମେ ଚିନ୍ତା ହିଁ କରୁନୁ।
ମଉସାଙ୍କର ଏସବୁ ବିରକ୍ତି ଭାବ ସ୍ୱାଭାବିକ। As a human being, as a ଗୋଟେ ଏଜୁକେଟେଡ ପର୍ସନ, ଏଇଟା ନିହାତି ସ୍ୱାଭାବିକ କଥା। ଯେଉଁମାନେ ବୁଝିଛନ୍ତି ପିଲାଙ୍କର ଭବିଷ୍ୟତଟା କ'ଣ ହେବା ଦରକାର ଆଉ ଓଡ଼ିଶାର ଯୋଉ ଅର୍ଥନୀତି କୋଉ ଜାଗାରେ ପହଞ୍ଚିବା ଦରକାର। ଆଜି ଓଡ଼ିଶା ଅର୍ଥନୀତି କଥା ଛାଡ଼ନ୍ତୁ ଆଜ୍ଞା, ଓଡ଼ିଶା ରାଜନୀତି ଉପରେ ମାନେ ଚର୍ଚ୍ଚା ହେଲାଣି, ଇଣ୍ଟରନ୍ୟାସନାଲ ଚର୍ଚ୍ଚା ହେଲାଣି, ସମସ୍ତେ ମାନେ ହସୁଛନ୍ତି ଏଭଳି ଭୁଲ କେମିତି ହେଲା। ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଇଣ୍ଡିଆରେ ହେଇଛି ଏମିତି ଭୁଲ, ଯୋଉଟା କୌଣସି ରାଜ୍ୟରେ ହେଇନଥିଲା କି ହବାର ମଧ୍ୟ ସମ୍ଭାବନା ନାହିଁ।
କୋଭିଡ-19 ଯଦି ଆମକୁ ଏତେ ଅସୁବିଧାରେ ପକେଇଦେଲା, ଏଠି ବହିଟା ଭୁଲ ଲେଖିକିରି ତମେ କେମିତିଆ ନିଜେ ଆମ ପିଲାଙ୍କ ଭବିଷ୍ୟତଟାକୁ ପୁରା ଜଳାଞ୍ଜଳି ଦେବାକୁ ବସିଛ, ଆଉ କିଛି କରୁନ। କରି ହବନି କୁହନି। There is technology, use the bloody technology.
ମଉସା ଏତେ ସବୁ ବିରକ୍ତି ଭାବ ପ୍ରକାଶ କରୁଛନ୍ତି ଏଇଥିପାଇଁ ଯେ ଟେକ୍ନୋଲୋଜି ବହୁତ ସାରା ଅଛି। ମଉସାଙ୍କ କହିବା କଥା ହେଲା, ଟେକ୍ନୋଲୋଜି ବହୁତ ସାରା ଅଛି କି ତୁମେ ତାକୁ ୟୁଜ୍ କର, କେମିତି କର, କ'ଣ କର, ଯାହା କରୁଛ କର, ଏଇସବୁ ଜିନିଷଟା 100% କରେକ୍ସନ କରିଦିଅ, ସୋ that ପିଲାମାନେ ଇନ୍ ଫ୍ୟୁଚର ପ୍ରୋବ୍ଲେମ ଫେସ୍ ନ କରନ୍ତୁ, ସେମାନଙ୍କର ପଢ଼ାରେ କୌଣସି ବାଧା ସୃଷ୍ଟି ନ ହଉ, ସେମାନଙ୍କର ପଢ଼ିବାରେ କିମ୍ବା ଯେଉଁମାନେ ଟିଚର ଅଛନ୍ତି, ଯେଉଁମାନେ ଫାକଲ୍ଟି ଅଛନ୍ତି, ସେମାନଙ୍କ ପଢ଼େଇବାରେ କିଛି ଅସୁବିଧା ନ ହଉ।
ଟେକ୍ନିକାଲ ଇନଷ୍ଟିଚ୍ୟୁଟ ମାନେ ଅଛନ୍ତି, ତାଙ୍କର ହେଲ୍ପ ନିଅ। କେମିତି ହେଲେ ବି ଏଇଟା ସଜାଡ଼, ପିଲାଙ୍କ ଭବିଷ୍ୟତ ନେଇକିରି ଏ ବାଜ୍ୟ ବହି ଲେଖିକିରି। କାହିଁକି ନା ତମ ପୁଅ ଝିଅ ସେଠି ପଢୁନାହାନ୍ତି, ତମେ ନେତା, ବଡ଼ ଲୋକ, ତମ ନେତା, ତମମାନେ ସବୁ ଇଂଲିଶ ମିଡିୟମରେ ପଢୁଥିବ।
ଏଇ କଥାଟା ଆପଣ ସମ୍ପୂର୍ଣ୍ଣ ଠିକ କଥା କହିଲେ। ଯଦି ଆମର ଏଇଟା ଗୋଟେ ଇନଭେଷ୍ଟିଗେସନ କରାଯାଏ, ତା ଭିତରୁ ଆପଣ ଯୋଉ ଜିନିଷଟା କହିଲେ ଏଇଟା 100% ରାଇଟ୍। କାରଣ ବହୁତ ସାରା ଆପଣ ଦେଖିବେ ସେଇ ଲେଭେଲରେ ଯେଉଁମାନେ ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି, ତାଙ୍କ ପିଲାମାନେ କେହି ଓଡ଼ିଆ ମିଡ଼ିୟମରେ ବହୁତ ରୋଜ କେସ୍ କିଏ ପଢୁଥିବେ, ଯଦି ପଢୁଥିବ, ଯେଉଁମାନେ ଟିକେ ଇଣ୍ଟର ଏରିଆ ଅଛନ୍ତି, ଟିକେ ଇଣ୍ଟର ଏରିଆ କି ଟିକେ ଟ୍ରାଇବାଲ ଏରିଆ ଅଛନ୍ତି, ମେ ବି ସେମାନେ ଟିକେ ତାଙ୍କ ପିଲାମାନଙ୍କୁ ସେମାନେ ପ୍ରିଫର କରିଥିବେ ଓଡ଼ିଆ ମିଡ଼ିୟମ, କିମ୍ବା ସେଠି ସୁବିଧା ନଥିବ, ସେମିତି ହେଇଥିବ। କିନ୍ତୁ ମୋର୍ ଦ୍ୟାନ୍ କେସ୍ରେ ଆପଣମାନେ ଦେଖିବେ, ଯେଉଁମାନେ ୟା ପାଇଁ ଇଣ୍ଟରେଷ୍ଟ ନେଉନାହାନ୍ତି, ସେମାନଙ୍କ ପିଲା କେହି ଗୋଟେ ଓଡ଼ିଆ ମିଡ଼ିୟମ ନଥିବ।
साला ये दुख का खत्म नहीं होता बे।
ଯିଏ ହେଲେ ଯୋଉ ଆଜିକାଲି ଯିଏ ଯେତେ ଟିକେ ଜାଣୁଛି ଭବିଷ୍ୟତ ତିଆରି କରି କହିଲେ, ଟିକେ ଭବିଷ୍ୟତଟା ତିଆରି କରି କହିଲେ ଇଂଲିଶ ମିଡିୟମରେ ପିଲାଙ୍କୁ ଟିକେ ପଢେଇଦବ। ଆଜି ଓଡ଼ିଆ ମିଡିୟମ ବୋଲି ତମେ ଏତେ ବେଖାତିର କରୁଛ, ଇଂଲିଶ ମିଡିୟମ ହେଇଥିଲେ ମାନେ ଛାଡ଼ିଥାନ୍ତେ।
ଓଡ଼ିଆ ମିଡ଼ିୟମ ପାଇଁ ବେଖାତିରି ଏଇଥିପାଇଁ ଯେ ଆପଣ ଯେଉଁ ଜିନିଷଟା ପୂର୍ବରୁ କହିଲେ, ସେମାନେ ବଡ଼ ବଡ଼ ନେତା, ବଡ଼ ବଡ଼ ମନ୍ତ୍ରୀ, ସେମାନଙ୍କ ପିଲାମାନେ କେହି ଓଡ଼ିଆ ମିଡ଼ିୟମରେ ପଢ଼ୁନଥିବେ, ସବୁ ଇଂଲିଶ ମିଡ଼ିୟମରେ ପଢ଼ୁଥିବେ, ଭଲ ସ୍କୁଲରେ ପଢ଼ୁଥିବେ, ଆଉଟ୍ ଅଫ୍ ଓଡ଼ିଶା ପଢ଼ୁଥିବେ, ଆଉଟ୍ ଅଫ୍ ଇଣ୍ଡିଆ ବି କାହାର ପିଲାମାନେ ପଢ଼ୁଥିବେ, ସେଇଟା ତାଙ୍କର ପର୍ସନାଲ କଥା, ଠିକ୍ ଅଛି। କିନ୍ତୁ ତା ବୋଲି ଆମେ ଓଡ଼ିଆ ମିଡ଼ିୟମକୁ ଏତେ ଅବହେଳା କରିବା, ଓଡ଼ିଆ ମିଡ଼ିୟମରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ଭବିଷ୍ୟତ ସହିତ ଖେଳିବା, ଏଇଟା ଗୋଟେ କେମିତି ସମ୍ଭବ? ଆଉ ପିଲା ଯଦି ସେଇ ନିମ୍ବୁଡ଼ା ଗୀତକୁ ଯଦି ଏକ୍ଜାମରେ କୋଶ୍ଚିନ୍ ପେପର ଆସେ, ପିଲା ଯଦି ସେ ନିମ୍ବୁଡ଼ା ଗୀତରେ କିଛି ଗୋଟେ ଭଲରେ ଏକ୍ସପ୍ଲେନ୍ କରିଦେଲେ, ମାର୍କ ତ କୋଉଠି ନା କୋଉଠି ଷ୍ଟେପ୍ ମାର୍କିଂ ହେଇପାରେ।
ଓଡ଼ିଆ ମିଡିୟମ କାହାର ଅଳିଆ ବଳିଆ ତା ଭଳିଆ ପୁଅ ଝିଅ ପଢୁଛନ୍ତି।
ଏମିତି କରନି। ଲୋକ ତମକୁ କେବେ ହେଲେ କ୍ଷମା ଦେବେନି, ଇତିହାସ କ୍ଷମା ଦବନି। ଆଉ ତମେ କରିବାକୁ ବାଧ୍ୟ, ତମେ ସଜାଡ଼ିବାକୁ ବାଧ୍ୟ।
ମଉସା, ଲୋକ କ୍ଷମା ଦେବେନି, ଇତିହାସ କ୍ଷମା ଦେବେନି, ଏ କଥାଟା ପୁରା ତ୍ରିବାର ସତ୍ୟ। କାହିଁକି ନା ଏଇଟା ଇତିହାସର ଯୋଉ କହିଲେ ଆପଣ ଇତିହାସ ମନେ ରଖିଥିବା ପୂର୍ବରୁ କହୁଥିଲେ ଆପଣ ଇତିହାସ ମନେ ରଖିବ, ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହବ। ଆପଣମାନେ ଚିନ୍ତା କରନ୍ତୁ, ଏଇଟା ୱାର୍ଲଡ ୱାଇଡ ବୋଧ ହୁଏ ଫାର୍ଷ୍ଟ ଟାଇମ୍ କି ଗୋଟେ ମାନେ ଇଣ୍ଡିଆରେ ଗୋଟେ ଷ୍ଟେଟ୍, ଗୋଟେ ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି ଯୋଉଠି ପିଲାଙ୍କ ବହିରେ 1678 ପର୍ଯ୍ୟନ୍ତ ଭୁଲ ବାହାରି ସାରିଲାଣି, ଆଉ ଯାହା ଭୁଲ ଭାଲ ଥିବ। ମାନେ ଚିନ୍ତା କରନ୍ତୁ, ଗୋଟେ ଦୁଇଟା ପାଞ୍ଚଟା କୋଉଠି ମିଷ୍ଟେକ୍ ହେଇଗଲା, ସେ that is manageable କି ତାକୁ ହଁ ଗୋଟେ ଫ୍ୟୁଚରରେ ଗୋଟେ ତାକୁ କ'ଣ କେମିତି କରି ଗୋଟେ ସେ ସେଗମେଣ୍ଟକୁ, ସେ ପାର୍ଟକୁ ଅଲଗା କରିକି ତା କିଛି ଗୋଟେ କରେକ୍ସନ୍, ଛୋଟ ମୋଟ କରେକ୍ସନ୍ କରି ସେଟାକୁ ଆମେ ପିଲାମାନଙ୍କ ପାଖରେ ରିପ୍ରେଜେଣ୍ଟ କରିପାରିବା। କିନ୍ତୁ ଯେଉଁ ଲେଭେଲରେ ହେଇଛି, ଆପଣମାନେ ଚିନ୍ତା କରନ୍ତୁ, ଏଇଟା ମାନେ ଏଠି କ'ଣ କରେକ୍ସନ୍ କରିବେ, କାହାକୁ କରେକ୍ସନ୍ କରିବେ, କେତେ କରେକ୍ସନ୍ କରିବେ ଆଜ୍ଞା?
बात तो सही है।
ଟେକ୍ନୋଲୋଜି ଅଛି, ତମେ ଲୋକ ଲଗାଅ, ପଇସା ଖର୍ଚ୍ଚ ହଉ, ପିଲାଙ୍କ ଭବିଷ୍ୟତ। ତମେ କ'ଣ ସେ ସୁଭଦ୍ରା ଯୋଜନା କହିକି କାହାକୁ 1000, 500, ମାଗଣା ଖାଇବା, ମାଗଣା ଟିଭି, ମାଗଣା ସବୁ ଦେଇକିରି 500 1000 ଦେଇକିରି ଭୋଟ ପାଇକି ଆସୁଛ। ପିଲାଙ୍କ ଭବିଷ୍ୟତ ପାଇଁ ଏତିକି କରିପାରିବନି?
ମଉସା ଯାହା କହିଲେ କହିଲେ, ଯାହା ମନ ଭିତରେ ଥିଲା, ପୁରା ଫ୍ରଷ୍ଟ୍ରେସନ୍ ଯେତେ ଥିଲା, ଯେତେ ପ୍ରକାରର ଥିଲା, ଗୋଟି ଗୋଟିକି ମଉସା ପୁରା ଭଲରେ ରିପ୍ଲାଏଟା ଦେଇଦେଲେ। ଛାଡ଼ନ୍ତୁ, ସେସବୁ ରାଜନୀତି ଆଡ଼କୁ ଆମେ ଯିବାନି। ରାଜନୀତିରେ ଆମର କିଛି ନଲେଜ ନାହିଁ, ଜିରୋ। ସେ ମୁଁ ତ ଆଗରୁ ଗୋଟେ ଭିଡ଼ିଓରେ, ପୁରୁଣା ଭିଡ଼ିଓରେ କହିଥିଲି, ରାଜନୀତିରେ ଆମର ଜ୍ଞାନ ଆଜ୍ଞା ମାଇନସ୍ ଆଡ଼େ ପଳେଇବ ବରଂ ଆଡ଼ିକେ ଆଉ ମାନେ ଆଡ଼ ଅନ୍ କିଛି ହେବନି। ତେଣୁ ଆମେ ତା ଉପରେ ଚର୍ଚ୍ଚା କରିବାନି, ପିଲାଙ୍କ କଥା ଟିକେ ଚର୍ଚ୍ଚା କରିବା। ପିଲାଙ୍କ ବହି କରେକ୍ସନରେ ଯଦି ଆଉ କିଛି ପଇସା ରାଜସ୍ୱରୁ ଖର୍ଚ୍ଚ ହେଇଯିବ, ତାହେଲେ ଅସୁବିଧା କୋଉଠି? ରାଘବ ଚଢାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ ଆଜ୍ଞା। ସେ ଗୋଟେ ପାର୍ଲାମେଣ୍ଟର ଗୋଟେ ବଢ଼ିଆ କଥାଟା ଉଠେଇଥିଲେ କି ଯେଉଁମାନେ ଇଲେକ୍ସନ ପୂର୍ବରୁ ଯେଉଁ ନେତା ମନ୍ତ୍ରୀମାନେ କମିଟମେଣ୍ଟ କରୁଛନ୍ତି, ଏୟା କରିବୁ, ସେୟା କରିବୁ, ସେୟା କରିବୁ, ଯଦି ସେମାନେ ନ କରୁଛନ୍ତି ସେମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କିନ୍ତୁ କୋଉଠି ନା କୋଉଠି ସେଟା ବହୁତ ସାରା ଆଫେକ୍ଟ କଲା କି ବହୁତ ସାରା ଲୋକଙ୍କୁ ଯେଉଁମାନେ କମିଟମେଣ୍ଟ କରି କମିଟମେଣ୍ଟ ନ ରଖନ୍ତି, ସେମିତି ଲୋକଙ୍କୁ ଆଫେକ୍ଟ କଲା। ସୋ that ସେ ଜିନିଷ କୋଉଠି ନା କୋଉଠି ବନ୍ଦ ହେଲା, ମାନେ କାର୍ଯ୍ୟକାରୀ ସେଇ ହିସାବରେ ହେଇପାରିଲେନି ଯେଉଁ ହିସାବରେ ତାଙ୍କର ଏକ୍ସପେକ୍ଟେସନ ଥିଲା ବା ପବ୍ଲିକଙ୍କର ଏକ୍ସପେକ୍ଟେସନ ଥିଲା, ରାଇଟ୍? ତ ସେ ଯାହା ବି ହଉ, ଯଦି ଏତେ ସବୁ ଜିନିଷ ରାଜସ୍ୱରୁ ଖର୍ଚ୍ଚ ହେଇପାରୁଛି, ବେଫାଲତୁ ଖର୍ଚ୍ଚ ହେଇପାରୁଛି, ତାହେଲେ ପିଲାଙ୍କ ଭବିଷ୍ୟତ ପାଇଁ ଯଦି କିଛି ଭୁଲ ହେଇଛି, କିଛି ଭଟକା ହେଇଛି, ତାହେଲେ ତା ପାଇଁ କାହିଁକି କରେକ୍ସନ ପାଇଁ ଏଇସବୁ ଜିନିଷ ହେଇପାରିବନି?
ये बड़ी अच्छी बात है।
ମାଷ୍ଟର କେଡ଼େ ଦୂର ମୂର୍ଖ ହେଲେ, କେତେ ଦୂର ବେଖାତିର ଭାବ, କ'ଣ ମାନେ ମତେ ମୋ ପାଟିରେ ବି ଭାଷା ଆସୁନି। ବୋଧେ ଜୀବନ ମୁଁ ପ୍ରଥମ ଥର ପାଇଁ ମୋ ପାଟିକୁ ଭାଷା ଆସୁନି। ନହେଲେ ଭାଷା ମୁଁ ବହୁତ ବଡ଼ ବଡ଼ ହୁଏ, ଆପଣମାନେ ଜାଣିଛନ୍ତି ଭାଷାରେ ମୋର ଅସୁବିଧା। ଏମାନଙ୍କୁ କ'ଣ ମୁଁ କହିବି ମୁଁ ଜାଣିନି।
ମଉସା ସେଇ ଏଇ କଥାଟା ବଢ଼ିଆ କଥାଟା କହିଛନ୍ତି ଆପଣ, ଏଇଟା ଅପ୍ରିୟ ସତ କଥା କହିଛନ୍ତି। ଆପଣଙ୍କ ପାଟିକୁ ଭାଷା ଆସିନି ନାହିଁ। ଯେଉଁମାନେ ବି ଆ ଉପରେ, ଏଇ ଟପିକ୍ ଉପରେ କିଛି ବାଇଟ୍ ଦଉଛନ୍ତି, ସେମାନଙ୍କ ପାଟିକୁ ବି କିଛି ଭାଷା ଆସୁନି। ଯେମିତି ମୁଁ କିଛି କହିବା ପାଇଁ ଚାହୁଁଛି କିନ୍ତୁ କିଛି କହିପାରୁନି। ସୋସିଆଲ ମିଡ଼ିଆରେ କିଛି ବାଉଣ୍ଡ୍ରିଜ ଅଛି, ବିୟଣ୍ଡ ଅଫ୍ ବାଉଣ୍ଡ୍ରିଜ ମୁଁ ଯାଇପାରୁନି। ଆଉ ଏଇଟା ସତ କଥା ଯେ ଆପଣ ପ୍ରଥମ ଥର ପାଇଁ ଜୀବନରେ ଆପଣଙ୍କ ପାଟିରେ କିଛି ଭାଷା ଆସୁନି। କିନ୍ତୁ ଆପଣ ମଉସା, ନାଇଁ ନାଇଁ, ଆପଣ ବକ୍ ବକ୍ ହୁଅନ୍ତି ଠିକ୍ ଅଛି, କିନ୍ତୁ ଆପଣ ଯାହା ହଉ ଏତେ ଫ୍ରଷ୍ଟ୍ରେସନ୍ ଭିତରେ ଅଛନ୍ତି, ଏସବୁ ଭିତରେ ଏତେ ସବୁ ଏଇ ଜିନିଷଟାକୁ ଆପଣ ମଉସା ଏତେ ଭିତରକୁ ନେଇଯାଇଛନ୍ତି, ମାନେ ମଉସା କ'ଣ କହିବେ, କ'ଣ କହିଦେବେ ଭୁଲ ଭାଲରେ, ତା ବି ମଉସା ଟିକେ ସଂଯତରେ କଥାବାର୍ତ୍ତା କରୁଛନ୍ତି।
ଏମିତି କେମିତି ହେଇପାରେ? କେମିତି ହେଇପାରେ? କିଏ ଷଡ଼ଯନ୍ତ୍ର କହୁଛି, କିଏ ଅଷ୍ଟଯନ୍ତ୍ର, ଦଶ ଯନ୍ତ୍ର କୁହ। ତମେ ପିଲାଙ୍କ ଭବିଷ୍ୟତ ନେଇକି ଖେଳ ନାହିଁ, ସଜାଡ଼ ତାକୁ। ଯିଏ ଯନ୍ତ୍ର କରୁ, ଯାହା କରୁ, ତମେ ମନ୍ତ୍ର କର, ତନ୍ତ୍ର କର, ଯନ୍ତ୍ର ଲଗେଇକି ତାକୁ ସଜାଡ଼, ପିଲାଙ୍କୁ ଠିକ ପାଠଟା ଦିଅ।
ମଉସା, ମନ୍ତ୍ର ତନ୍ତ୍ରରେ ଯଦି ସଜାଡ଼ି ହେଉଥାନ୍ତା ତାହେଲେ କେବେଠାରୁ ହେଇସାରନ୍ତାନି ବିନା ପଇସାରେ। ଏଇଟା ବା ମନ୍ତ୍ର ଆଉ ତନ୍ତ୍ର କାମ କରିବନି, ଏଠି କେବଳ ଯନ୍ତ୍ର। ତେଣୁ ଯନ୍ତ୍ର ପାଇଁ ବି ପଇସା ଦରକାର। ଗୋଟେ ଦିଟା ବହିରେ ଭୁଲ ଭାଲ ହେଲା ଚଳିବ, ମାନେ କୁହନ୍ତିନି ମାନେ ପୁରା ଖଜୁରୀ ଗଛ।
ଛାଡ଼, ଅସ୍ମିତା ଗୋଟେ ବି ଭଲ ଶବ୍ଦଟିଏ ନୁହଁ।
କ'ଣ ମଉସା, ଅସ୍ମିତା ଭଲ ଶବ୍ଦ ନୁହଁ? ପୁଣି ଆପଣ ସେଇ ପୂର୍ବ ଅବସ୍ଥାକୁ ଫେରିଲେ। ଏପର୍ଯ୍ୟନ୍ତ ଆପଣ ଠିକ୍ ଠାକ୍ ଥିଲେ। ଅସ୍ମିତା ଗୋଟେ ଭଲ ଶବ୍ଦ ନୁହେଁ ବୋଲି କେମିତି କହିଲେ? କ'ଣ ତା ଲଜିକ୍, ବିହାଇଣ୍ଡ the logic କ'ଣ କହିଲେ ଟିକେ ଆଜ୍ଞା?
ଯଦି ତାକୁ କୌଣସି ମତେ ନିଜର ଐତିହାସିକ ମହନୀୟତା ବୋଲି ଦେଖେଇବ, ଏଇଭଳି ଯଦି କରାହବ, କେହି ଯଦି ବି, ମୁଁ ଓଡ଼ିଆ ମିଡିୟମରୁ ପାସ୍ କରିଛି, ମୁଁ ଗର୍ବ କରେ ଓଡ଼ିଆ ମିଡିୟମ, ମୁଁ ଓଡ଼ିଆ, ଆମ ଘରେ ଓଡ଼ିଆରେ କଥା, ମୋର ମମି ଡାଡି ମୋ ଝିଅ ମତେ କହିଲେ, ଆମର ବାପା ମା, ବାପା ବୋଉ, ମୁଁ ଗର୍ବ କରେ। କିନ୍ତୁ କ'ଣ ନେଇକିରି ଓଡ଼ିଆକୁ ଗର୍ବ କରିବି?
ଯାହା ହଉ ମଉସା, ଯୋଉଠି ଜଣେ ଜଗନ୍ନାଥଙ୍କୁ ନ ମାନୁଥିବା ଲୋକ ଘରେ ଓଡ଼ିଆ ଘରର ପ୍ରଥାକୁ ଆପଣେଇକି ଆଜି ପର୍ଯ୍ୟନ୍ତ ରଖିଛନ୍ତି, ସେଥିପାଇଁ ମଉସା ଆପଣଙ୍କୁ ହୃଦୟରୁ ଗୋଟେ ପ୍ରଣାମ ଜଣାଉଛି।
କାହିଁକିନା ଆପଣ ସେଇ ଲୋକ ଯିଏ ଓଡ଼ିଆର ପ୍ରଥାକୁ ମାନନ୍ତିନି, ଯିଏ ସନାତନ ଧର୍ମକୁ ମାନନ୍ତିନି, ଯିଏ ମାନେ ଓଡ଼ିଆର ମଉଡ଼ମଣି ଯିଏ, ମାନେ ଜଗତନାଥ ଯିଏ ଜଗନ୍ନାଥ, ତାଙ୍କୁ ଆପଣ ମାନନ୍ତିନି, କୌଣସି ବ୍ରାହ୍ମଣ ସମାଜକୁ ମାନନ୍ତିନି, ନିଜେ ଯେହେତୁ ନିଜେ ଜଣେ ବ୍ରାହ୍ମଣ କିନ୍ତୁ କୌଣସି ବ୍ରାହ୍ମଣ ମାନଙ୍କୁ ମାନନ୍ତିନି। ସବୁ ପରେ ଆପଣ ଗୋଟାଏ ଜିନିଷ ଘରେ ଏଇ ପ୍ରଥାଟା ରଖି ଆସୁଛନ୍ତି ଯେ ଘରେ ମମି ଡାଡି ନ ଡାକି, ମାନେ ୱେଷ୍ଟର୍ଣ୍ଣକୁ ଆପଣ ପାଶ୍ଚାତ୍ୟ ଦେଶକୁ ଫଲୋ ନ କରିକିରି ଆପଣ ସ୍ୱଦେଶରେ ଅଛନ୍ତି, ସ୍ୱଦେଶୀ ହିସାବରେ ଚଳୁଛନ୍ତି, ପରିବାରଟା ଚାଲିଛି ଆପଣଙ୍କର ସ୍ୱଦେଶୀ ହିସାବରେ। କିନ୍ତୁ ଆପଣ ବାହାରେ ଟିକେ ବାଇଟ୍ ଦେଲାବେଳେ ଯେ ମାନେ ଏବେ ବର୍ତ୍ତମାନ ବାଇଟ୍ କଥା କହୁନି, ଆପଣ ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ବାଇଟ୍ ଦିଅନ୍ତି, ଟିକେ ଆପଣ ବିଦେଶୀ ଆଡ଼ିକି ପଳାନ୍ତି, ସ୍ୱଦେଶୀଟା ଆପଣଙ୍କ ମନେ ପଡ଼େନି ବୋଧହୁଏ।
କାହିଁକି ଓଡ଼ିଆ ଭାଷାଟାକୁ ମାରିଦେବା ପାଇଁ ଏ ଚକ୍ରାନ୍ତ ଚାଲିଛି ଏବଂ ଆମେ କେମିତି ଚୁପ୍ ହେଇକିରି ବସି?
ମଉସା ଶୁଣନ୍ତୁ, ସବୁ ପରେ ଗୋଟେ କଥା କହିବି, ଆପଣ ଚୁପ୍ ହେଇ ବସି ନାହାନ୍ତି କେହି, କିନ୍ତୁ ଆପଣ ଚିନ୍ତା କଲେ ଚେଷ୍ଟା କଲେ ବି କ'ଣ ଜନସାଧାରଣ କ'ଣ କରିପାରିବେ?
बात तो सही है।
ହଁ, ଆପଣ ଏକଥା କହିପାରନ୍ତି କି ଜନସାଧାରଣଙ୍କ ହାତରେ ବହୁତ କିଛି ଅଛି, ସେମାନେ ଚାହିଁଲେ ବହୁତ କିଛି କରିପାରିବେ, ଠିକ କଥା। କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ ଅଛି, ଜନସାଧାରଣ ଚାହିଁଲେ କ'ଣ କରିପାରିବେ? ପ୍ରକୃତରେ ମଉସାଙ୍କ ଫ୍ରଷ୍ଟ୍ରେସନଟା ଯାହା ଅଛି, ଖାଲି ମଉସାଙ୍କର ନାହିଁ, ପୁରା ଯେଉଁମାନଙ୍କ ପିଲା ଓଡ଼ିଆ ମିଡ଼ିୟମ ପଢ଼ୁଛନ୍ତି ସେମାନେ ପାଗଳ ଭଳିଆ ହେଉଛନ୍ତି। କ'ଣ କାହାକୁ କହିଦେବେ, ମାନେ କ'ଣ କ'ଣ ପାଟିରୁ ବାହାରିଯିବ, କୋଉଠି କ'ଣ ସୋସିଆଲ ମିଡ଼ିଆ ବାଇଟ୍ ଦେଲା ବେଳେ କି କାହାକୁ କ'ଣ ଗାଳି ଗୁଲଜ ବାହାରିଯିବ, ସେମାନେ ପୁରା ଏଇଭଳି ଫ୍ରଷ୍ଟ୍ରେସନରେ ଅଛନ୍ତି। ସତ କଥା, ଆମେ ଓଡ଼ିଆ ବୋଲି ଯେତେବେଳେ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛୁ, ଆଉ କୋଣାର୍କ ମନ୍ଦିର କୋଉଠି ସେ କଥା ବି ଓଡ଼ିଶା ଲୋକଙ୍କୁ ପଚାରିବା ପାଇଁ ପଡ଼ିବ। ଆଉ ଆଠୁ ମାନେ ଯୋଉ କୁହନ୍ତିନି, ମାନେ ଲଜ୍ଜା ବୋଲି କିଛି ନାହିଁ। କ'ଣ ଅଛି ଆଠୁ ଲଜ୍ଜାଜନକ ବିଷୟ?
ନ୍ୟୁଟନ ପାଇଲଟ ଥିଲେ କି ନଥିଲେ, ସେ ବହି ଯିଏ ଲେଖୁ, ଯୋଉ ଇଡିଅଟ ଲେଖୁ, ପିଲା ଜାଣିବେ। କାରଣ ପିଲା ସେମାନେ ମୋବାଇଲ ଫୋନ ବହୁତ କଥା ଜାଣୁଛନ୍ତି।
ନାଇଁ ମଉସା, ଯିଏ ବହି ଯିଏ ଲେଖିଛି ଆପଣଙ୍କ ଭାଷା ସିଏ ଇଡ଼ିଅଟ ହେଇଥାଇପାରେ, ଓଡ଼ିଶାବାସୀ ବି ସେୟା ଭାବୁଛନ୍ତି ଗୋଟେ ବହି। ନା ନାଇଁ ମଉସା, ନ୍ୟୁଟନ କ'ଣ ଗୋଟେ ସେଟା ଗୋଟେ କ'ଣ ମଲ୍ଟିପୁଲ୍ ଚଏସ୍ର ଅଛି, ପାଇଲଟ ଥିଲେ କି ସାଇଣ୍ଟିଷ୍ଟ ଥିଲେ ସେଟା ଆପଣ ବି ଜାଣିଛନ୍ତି। ଆଉ କିନ୍ତୁ ବହି ଯିଏ ଲେଖିଛି ଲୋକ ସେୟା ଭାବୁଛନ୍ତି। ଆପଣ ଯେଉଁ କଥାଟା କହିଲେ, ଯିଏ ବହି ଯିଏ ଲେଖିଛି ନ୍ୟୁଟନ ଜଣେ ପାଇଲଟ ବୋଲି ସେ ଗୋଟେ ଇଡ଼ିଅଟ ହେଇଥିବ, କିନ୍ତୁ ସେଇ ଜିନିଷଟା ଲୋକ ଆଜି ବି ଭାବୁଛନ୍ତି। ଆପଣ ଭାବୁଛନ୍ତି ଲୋକ ଭାବୁନାହାନ୍ତି ବୋଲି, ସମସ୍ତେ ଭାବୁଛନ୍ତି। ପିଲା ଜାଣିଛନ୍ତି ବୋଲି ମଉସା ପିଲା ନିମୁଡ଼ା ନିମୁଡ଼ା ଗାଇକି ଟ୍ରୋଲ କରୁଛନ୍ତି। ପିଲା ଜାଣିଛନ୍ତି ବୋଲି ନିମୁଡ଼ା ନିମୁଡ଼ା ଗାଇ ସାରଙ୍କ ସହିତ ମସ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ପିଲା ସେତିକି ଜ୍ଞାନର ଅଧିକାରୀ ବୋଲି ପିଲା ଏଇସବୁ ଜିନିଷ କରିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି।
ଏହାକୁ ତୁରନ୍ତ ଅପସାରିତ କରିକିରି ଯୋଉଠି ଯୋଉଠି ଯାହା କରେକ୍ସନ କରିବା କଥା ଇମିଡିଏଟଲି ଗୋଟେ ଟିମ୍ ବସଉ। ଆପଣ ଅଛି ସେ ଓକାକ ତାକୁ ଯାହାକୁ ଲଗେଇବା କଥା ଲଗାନ୍ତୁ। ଆପଣ କମ୍ପ୍ୟୁଟର ସେଣ୍ଟର ଅଛି, ଭଡ଼ାରେ ଆଣ ଲୋକଙ୍କୁ, ବସେଇକିରି କରେକ୍ସନ କରାଅ ଏବଂ ପିଲାଙ୍କ ପାଖକୁ ଠିକ ଜିନିଷଟା ନେଇକି।
ମଉସା, ଏଇ ଜିନିଷ ସମସ୍ତଙ୍କର, ଖାଲି ଆପଣଙ୍କର ଦାବି ନୁହେଁ, ସାରା ଓଡ଼ିଶାବାସୀଙ୍କର ଦାବି। କିନ୍ତୁ ଏଇଟା କେତେ ଦୂର ସମ୍ଭବ ସେଇଟା ସମୟ କହିବ। କାହିଁକିନା ବହୁ ଜିନିଷ ଓଡ଼ିଶାରେ ମାନେ ଲାଇଭ୍ ପ୍ରୁଫ୍ ଥାଇକି ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଓଡ଼ିଶାବାସୀଙ୍କ କଥାଟା ବୋଧହୁଏ ଯୋଉଠି ପହଞ୍ଚିବା କଥା ସେଇଠି ପହଞ୍ଚି ପାରୁନି, କିମ୍ବା ପହଞ୍ଚିବା ପରେ ତାକୁ ଅଣଦେଖା କରାଯାଉଛି।
ये बड़ी अच्छी बात।
ତାହେଲେ ଆପଣ ଭାବୁଛନ୍ତି ଯାହା ଆପଣ ଏକ୍ସପେକ୍ଟେସନ ରଖିଛନ୍ତି, ପୁରା ଓଡ଼ିଶାବାସୀ ସେଇ ଏକ୍ସପେକ୍ଟେସନରେ ଅଛନ୍ତି କି ହଁ, ଏଇ ଜିନିଷଟା କରେକ୍ସନ ହେବା କଥା, ହର ହାଲତରେ ଆଟ୍ ଏନି କଷ୍ଟ କରେକ୍ସନ ହେବା କଥା, କିନ୍ତୁ ଏଟା ହବନି। ଏକଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଓଡ଼ିଶାବାସୀ ବି ଜାଣିଛନ୍ତି।
ତମ କମ୍ପ୍ୟୁଟର, ତମର ମ୍ୟାନ୍ ପାୱାର, ତମ ମୁଣ୍ଡ ସବୁ, ତମ ପଇସା, ସରକାରଙ୍କ ପଇସା, ଆମ ପଇସା, ନିଜେ ଛାପି ଦଉନାହାନ୍ତି ଘରୁ ଆଣିକି, ଆମରି ପଇସା ଆମ ପିଲାଙ୍କ ଭବିଷ୍ୟତ ପାଇଁ, ଓଡ଼ିଆ ପିଲାଙ୍କ ଭବିଷ୍ୟତ ପାଇଁ ତିଆରି ହବ।
ମଉସା, ଏଇଟା ସେଇ ଲୋକମାନେ ବୁଝୁଛନ୍ତି ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, କିନ୍ତୁ ଆଉ ଯେଉଁମାନେ ଦଳକୁ ଟେକିକି ଧରିଛନ୍ତି ସେମାନଙ୍କୁ କ'ଣ ବୁଝେଇବେ? ଯୋଉ ଦଳ ହଉ, ଯୋଉ ଦଳକୁ ଯିଏ ଟେକିକି ଧରିଛି, ଯଦି ପ୍ରକୃତରେ ଯେମିତି ଆପଣ ଯୋଉ ସମୟରେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଗୁଡ଼ା ଦିଅନ୍ତି, ସେ ସମୟରେ ଆପଣ ଟ୍ରୋଲ ହୁଅନ୍ତି। ଆପଣ ଆଜି ଗୋଟେ ବହୁତ ବଢ଼ିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉଟା ଓଡ଼ିଶାବାସୀ ଆପଣଙ୍କୁ ଗୋଟେ ପ୍ରଶଂସା ଯୋଗ୍ୟ ବୋଲି ଭାବୁଛନ୍ତି। ସେମିତି ଯିଏ ଯୋଉ ଦଳରେ ଥାଉ ଭାଇ, ଯେତେବେଳେ ଦେଶର ଭବିଷ୍ୟତ କଥା ଆସୁଛି, ଯେତେବେଳେ ରାଜ୍ୟର ଭବିଷ୍ୟତ କଥା ଆସୁଛି, ଯେତେବେଳେ ପିଲାମାନଙ୍କର ଭବିଷ୍ୟତ କଥା ଆସୁଛି, ସେତେବେଳେ ଦଳ ସବୁ ଭୁଲିକି ଆପଣ ଯାହା ଜଷ୍ଟିଫାଏଡ ଷ୍ଟେଟମେଣ୍ଟ ସେଇଟା ଦିଅନ୍ତୁ, ସେଇ ଓପିନିଅନ ଦିଅନ୍ତୁ ସୋସିଆଲ ମିଡ଼ିଆରେ, ଗ୍ରହଣଯୋଗ୍ୟ। ଲୋକ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କୁ ହୃଦୟରୁ ସମ୍ମାନ ଦେବେ। ଯେମିତି ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣ ଆମର ଯୋଉ ଓବେସୀ ଯେତେବେଳେ ଆମର ଅପରେସନ ସିନ୍ଦୁର ଚାଲିଥିଲା, ଓବେସୀଙ୍କ ଷ୍ଟେଟମେଣ୍ଟ କ'ଣ ଥିଲା କି ଆମେ ସବୁ ଦଳ ସବୁ ଭୁଲି ସର୍ବପ୍ରଥମେ ଦେଶକୁ ପ୍ରାୟୋରିଟି ଦେବା, କି ଆମେ ଗୋଟେ ଭାରତ ଦେଶର ନାଗରିକ, ତା ପାଇଁ ଯାହା ଆମକୁ କରିବାକୁ ପଡ଼ିବ ଆମେ କରିବା, ତାପରେ ଆମେ ଦଳ କ'ଣ କି ଆମେ କିଏ କେଉଁ ଦଳର ତାପରେ ଚିନ୍ତା କରିବା, ଫାର୍ଷ୍ଟ ଆମେ ପ୍ରାୟୋରିଟି ଟୁ ଆୱାର କଣ୍ଟ୍ରି। ତାହେଲେ ଚିନ୍ତା କରନ୍ତୁ, ଯେତେବେଳେ ଦେଶର ଭବିଷ୍ୟତ କଥା ଆସୁଛି, ଯେତେବେଳେ ରାଜ୍ୟର କଥା ଆସୁଛି, ଯେତେବେଳେ ପିଲାମାନଙ୍କର ଭବିଷ୍ୟତ କଥା ଆସୁଛି, ସେସବୁ ଭୁଲିକି ଯାହା କହିବାର ଅଛି, ଯେଉଁ କଥା କହିଲେ, ଯେଉଁ ମନ୍ତବ୍ୟଟା ଦେଲେ ସୋସିଆଲ ମିଡ଼ିଆରେ ସରକାରଙ୍କ ପାଖରେ ପହଞ୍ଚି ପାରିବ, ଆଉ ସରକାର ଯଦି ସେଇଟାକୁ ଗୁରୁତ୍ୱ ନେଇକି, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାବିକି ସେଇ ଷ୍ଟେଟମେଣ୍ଟ ଗୁଡ଼ାକୁ ଆକ୍ସେପ୍ଟ କରି ସେଇ ଜିନିଷ ଗୁଡ଼ା କରେକ୍ସନ୍ କରିବେ, ତାହେଲେ ହୁଏତ ଦେଶର, ରାଜ୍ୟର କି ପିଲାମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେବ, ଉଜ୍ଜଳ ବି ହେଇପାରିବ। ଆପଣଙ୍କ କଥାରେ ମୁଁ ଏକମତ ନାହିଁ, ପୁରା ଓଡ଼ିଶାବାସୀ ଏକମତ ବୋଲି ମୁଁ ଭାବୁଛି। କିନ୍ତୁ ଏ କଥାଟା କେତେ ଦୂର ପହଞ୍ଚିବ, କାର୍ଯ୍ୟକାରୀ ହେବ କି ନାହିଁ, ଆପଣମାନେ ତଳେ କମେଣ୍ଟ ଦେଇ ନିଶ୍ଚିତ କହିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବିଷୟ।